ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଏ ପର୍ଯ୍ୟନ୍ତ ନେପାଳର ସ୍ଥିତି ସୁଧୁରି ନାହିଁ, ସମ୍ପୂର୍ଣ୍ଣ ଅରାଜକତା। ସେନାବାହିନୀ ଶାସନ କ୍ଷମତାକୁ ନିୟନ୍ତ୍ରଣକୁ ନେଇଛି। ଏ ପଛରେ କିଏ, କାହିଁକି ଏତେ ବଡ଼ କାଣ୍ଡ କାରଖାନା ଘଟିଲା, ଇଏ ସବୁ ଉପରେ ବର୍ତ୍ତମାନ ତର୍ଜମା ହେବ। ଫ୍ରାନ୍ସରେ ମଧ୍ୟ ରାଷ୍ଟ୍ରପତିଙ୍କ ବିରୋଧରେ ସଡ଼କ ଉପରକୁ ଆସିଛନ୍ତି। ଏଇଟା ଗ୍ରହର ପ୍ରଭାବ, ଚନ୍ଦ୍ରଗ୍ରହଣର ପ୍ରଭାବ କି ନାହିଁ ମୁଁ କହିପାରିବିନି, କିନ୍ତୁ ଆଜିର ପ୍ରସଙ୍ଗ ହେଉଛି ଓଡ଼ିଶା। ଆପଣମାନଙ୍କୁ ପ୍ରଶ୍ନ, ଓଡ଼ିଶାରେ ଆଉ ଏକ ଆଞ୍ଚଳିକ ଦଳର ସମ୍ଭାବନା ଆପଣ ଦେଖିପାରୁଛନ୍ତି କି? ଅତି ସରଳ ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଦେଖିପାରୁଛନ୍ତି କି? ଆଜିର ପ୍ରସଙ୍ଗ ହେଉଛି, ବିଜୁ ଜନତା ଦଳ କ'ଣ ଏକ ନୂଆ ରୂପରେ ଆମ ସାମ୍ନାକୁ ଆସିବ, ତାରି ଉପରେ। ମୁଁ ନବୀନ ଦାସ, ନିର୍ଭୟରେ। ଆଞ୍ଚଳିକ ଦଳ ସହ ଓଡ଼ିଶାର ସମ୍ପର୍କ ସବୁଠୁ ପୁରୁଣା। ଆପଣ ଭାବି ନିଅନ୍ତୁ, ଓଡ଼ିଶାର ସମ୍ପର୍କ ସବୁଠୁ ପୁରୁଣା। ଯେତେବେଳେ 1952ରେ ପ୍ରଥମ ନିର୍ବାଚନ ହେଲା, ସମ୍ବିଧାନ ହେବା ପରେ, କାର୍ଯ୍ୟକାରୀ ହେବା ପରେ, ଓଡ଼ିଶାର ପ୍ରଥମ, ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ବିଧାନସଭା ନିର୍ବାଚନ ହେଲା। ଲୋକସଭା ନିର୍ବାଚନ ବି ସେହି ସମୟରେ ହେଇଥିଲା 1952ରେ, 52। ପ୍ରଥମ ଆଞ୍ଚଳିକ ଦଳ ଗଣତନ୍ତ୍ର ପରିଷଦ, ତାକୁ ଅଲ୍ ଇଣ୍ଡିଆ ଗଣତନ୍ତ୍ର ପରିଷଦ କୁହାଯାଉଥିଲା, କିନ୍ତୁ ଗଣତନ୍ତ୍ର ପରିଷଦ, ଅଲ୍ ଇଣ୍ଡିଆ ଫଣ୍ଡିଆ କିଛି ନାହିଁ। ଗଣତନ୍ତ୍ର ପରିଷଦ ଏଠି ଜନ୍ମ ନେଲା, ନିର୍ବାଚନରେ ଅଂଶଗ୍ରହଣ କଲା। ଆଶ୍ଚର୍ଯ୍ୟ ହେବେ, ପ୍ରଥମ ଆଞ୍ଚଳିକ ଦଳ। ସେତେବେଳେ ଯେଉଁ ସ୍ୱାଧୀନତାର ଯେଉଁ ହ୍ୟାଙ୍ଗଓଭର ଅଛି, 47 ମସିହାରେ ଭାରତ ସ୍ୱାଧୀନ ହେଲା, କଂଗ୍ରେସ ଆମକୁ ସ୍ୱାଧୀନତା ଦେଲା, ଏସବୁ ପ୍ରଚାର ଭିତରେ ଏକ ଆଞ୍ଚଳିକ ଦଳ ଗଣତନ୍ତ୍ର ପରିଷଦ 31ଟି ଆସନରେ ଜିଣିଥିଲା। ଭାବୁଛନ୍ତି, ଅର୍ଥାତ୍ ଏ ରାଜ୍ୟର ବୁନିୟାଦୀରେ ଆଞ୍ଚଳିକ ଦଳର କେମିତି ନା କେଉଁଠି କେମିତି ଗୋଟିଏ ବଡ଼ ସମ୍ପର୍କ ବା ପ୍ରଭାବ ଅଛି। ମଝି ପିରିୟଡ଼ଟି ଟିକେ ଅସୁବିଧା ଅଛି, ମୁଁ ବୁଝେଇଦେବି ଆପଣଙ୍କୁ। 1952ରେ ଗଣତନ୍ତ୍ର ପରିଷଦକୁ 57ଟି ଆସନ ମିଳିଲା। କୋଆଲିସନ୍ ଏରା ଆରମ୍ଭ ହେଲା। ପୁଣି ଏଇଠୁ ଆରମ୍ଭ ହେଲା ମିଳିତ ମନ୍ତ୍ରିମଣ୍ଡଳ କଥା। ସେତେବେଳେ 140 ଥିଲା ଇଏ ନା, 57। 1961ରେ କଂଗ୍ରେସକୁ ସମ୍ପୂର୍ଣ୍ଣ ବହୁମତ ମିଳିଲା। ବିଜୁ ପଟ୍ଟନାୟକ ହେଲେ ସେତେବେଳେ, ବିଜୁ ପଟ୍ଟନାୟକ ହେଲେ ଏବଂ ସେତେବେଳେ ଗଣତନ୍ତ୍ର ପରିଷଦକୁ 37 ଆସନ ମିଳିଥିଲା। ଆଞ୍ଚଳିକ ଦଳ ଦେଖନ୍ତୁ କେମିତି, 31, 57, 32। ପ୍ରଥମ ଦୁଇଟି ଆଞ୍ଚଳିକ ଦଳ, ଆପଣ ବୁଝି ନିଅନ୍ତୁ, ଦୁଇଟି ଆଞ୍ଚଳିକ ଦଳ ମିଶିକିରି ଓଡ଼ିଶାରେ ଗୋଟିଏ ସରକାର ଗଢ଼ିଲେ। ଯଦିଓ ସେତେବେଳେ ଗଣତନ୍ତ୍ର ପରିଷଦ ମିଶି ଯାଇଥିଲା ସ୍ୱତନ୍ତ୍ର ପାର୍ଟିରେ, କିନ୍ତୁ ମୁଖ୍ୟତଃ ଓଡ଼ିଶାରେ ସେଟା ଆଞ୍ଚଳିକ ଦଳ ଥିଲା। ରାଜେନ୍ଦ୍ର ନାରାୟଣ ସିଂହଦେଓ ସର୍ବେ ସର୍ବା ଥିଲେ। କିନ୍ତୁ ତାକୁ ଆପଣ ଧରି ନିଅନ୍ତୁ, ଇଏ ସ୍ୱତନ୍ତ୍ର ଦଳ ବୋଲି ଆପଣ ସିନା କହୁଛନ୍ତି, ଜାତୀୟ ଦଳ, କିନ୍ତୁ ଓଡ଼ିଶାରେ ସେଟା ଗଣତନ୍ତ୍ର ପରିଷଦର ଗୋଟିଏ ପରିବର୍ତ୍ତିତ ରୂପ। ପ୍ରଥମ ଥର ପାଇଁ ଦୁଇଟି ଆଞ୍ଚଳିକ ଦଳ, ଜନକଂଗ୍ରେସ ଓ ଗଣତନ୍ତ୍ର ପରିଷଦ ମିଶିକିରି ସରକାର ଗଲେ। ଏ ପର୍ଯ୍ୟନ୍ତ ଆଉ କେବେ ସେଟା ଦୋହରା ଯାଇନାହିଁ। ଯଦିଓ ମୁଁ କହୁଛି, ଯଦିଓ ସ୍ୱତନ୍ତ୍ର ପାର୍ଟିରେ ବିଲୟ ହେଇଥିଲା ଗଣତନ୍ତ୍ର ପରିଷଦ, କିନ୍ତୁ ଓଡ଼ିଶାରେ ସ୍ୱତନ୍ତ୍ର ପାର୍ଟି କହିଲେ ଗଣତନ୍ତ୍ର ପରିଷଦ, ଗଣତନ୍ତ୍ର ପରିଷଦ କହିଲେ ରାଜା ରାଜେନ୍ଦ୍ର ନାରାୟଣ ସିଂହଦେଓ। ଠିକ ଅଛି, ରାଜେନ୍ଦ୍ର ନାରାୟଣ ସିଂହଦେଓ ହେଲେ ପ୍ରଥମ ଅଣ କଂଗ୍ରେସ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ପ୍ରଥମ ଅଣ କଂଗ୍ରେସ ମୁଖ୍ୟମନ୍ତ୍ରୀ। ସେତେବେଳକୁ ଆଉ ଦୁଇଟା ଦଳ ଦେଖନ୍ତୁ, ଗୋଟେ ହେଲା ଜନକଂଗ୍ରେସ। ଜନକଂଗ୍ରେସ କାହିଁକି ହେଲା ନା, ଜନକଂଗ୍ରେସ କରିଥିଲେ କିଏ ନା, ଜନକଂଗ୍ରେସ କରିଥିଲେ ଡକ୍ଟର ହରେକୃଷ୍ଣ ମହତାବ, କଂଗ୍ରେସରୁ ବାହାରି ଆସିକି। ଜନକଂଗ୍ରେସ 26ଟି ଆସନ ପାଇଥିଲା। ବୁଝିପାରୁଛନ୍ତି ତ? ଆଉ ଜଣେ ବଡ଼ ତୁଙ୍ଗ ନେତା କଂଗ୍ରେସରୁ ବାହାରି ଆସିକି ଆଉ ଏକ ଆଞ୍ଚଳିକ ଦଳ ଗଠନ କଲେ, ଉତ୍କଳ କଂଗ୍ରେସ, ବିଜୟାନନ୍ଦ ପଟ୍ଟନାୟକ। ଅର୍ଥାତ୍ ଯେହେତୁ ସେ ଦୁଇ ଜଣ କଂଗ୍ରେସରୁ ବାହାରିଥିଲେ, ତେଣୁ ସିଏ ଯେଉଁ ଆଞ୍ଚଳିକ ଦଳ ଗଠନ କଲେ, ତାର ନାଁରେ ରଖିଲେ କଂଗ୍ରେସ। ମହତାବ କଲେ ଜନ କଂଗ୍ରେସ, ବିଜୁ ବାବୁ କଲେ ଉତ୍କଳ କଂଗ୍ରେସ। ବହୁତ ଦିନ ଧାଗ ଥିଲା। ପୁଣି ଗୋଟିଏ ମିଳିତ ମନ୍ତ୍ରିମଣ୍ଡଳ, ଯେଉଁ ଉତ୍କଳ କଂଗ୍ରେସ, ଏଇ ପ୍ରଗତି ଦଳ, ଅମୁକ ଧମୁକ ମିଶିକିରି ମଧ୍ୟ ଗୋଟେ ସରକାର ଗଢ଼ା ହେଇଥିଲା। ପ୍ରଗତି ଦଳ କରିକି ଗୋଟେ ସରକାର ଗଢ଼ା ହେଇଥିଲା, ଯେଉଁଠି ବିଶ୍ୱନାଥ ଦାସକୁ ଆଣିକି ବସେଇଲେ। ଭାବିପାରୁଛନ୍ତି ତ? 1977ରେ ଜନତା ପାର୍ଟି, ଗୋଟେ ନ୍ୟାସନାଲ ପାର୍ଟି ସରକାରକୁ ଆସିଲା, ନୀଳମଣି ବାବୁ ହେଲେ। ତା ପୂର୍ବରୁ ଆପଣ ଦେଖିଛନ୍ତି, ତା ପୂର୍ବରୁ 1974ରେ ହେଲେ ନନ୍ଦିନୀ ଶତପଥୀ, କିଛି ଦିନ ବିନାୟକ ଆଚାର୍ଯ୍ୟ, ଏସବୁ ଯାଇଛି। କିନ୍ତୁ 1977 ପରେ ଗୋଟିଏ ଦଳକୁ ସମ୍ପୂର୍ଣ୍ଣ ଭରସା କଲେ, ଜନତା ପାର୍ଟି, ତାପରେ କଂଗ୍ରେସ, ତାପରେ କଂଗ୍ରେସ, ତାପରେ ବିଜୁ ଜନତା ଦଳ, ତାପରେ ପୁଣି କଂଗ୍ରେସ। ତେଣୁ ଆଉ କେବେ ମିଳିତ ମନ୍ତ୍ରିମଣ୍ଡଳ ହେଇନଥିଲା 2000 ପର୍ଯ୍ୟନ୍ତ। 2000ରେ ଆପଣ ଜାଣିଥିବେ, 1997ରେ ଜନତା ଦଳ, ମୁଁ ଜନତା ଦଳ କଥାଟିକୁ ଆଉ ଥରେ ଆପଣଙ୍କୁ କହିବି। ଜନତା ଦଳର ଏଠି ମାଲିକ ଥିଲେ ବିଜୁ ବାବୁ। ଯଦିଓ ଏହା ଏକ ଜାତୀୟ ଦଳ ଥିଲା, କିନ୍ତୁ ଓଡ଼ିଶାରେ ଯେମିତି ରାଜେନ୍ଦ୍ର ନାରାୟଣ ସିଂଦେବଙ୍କ ବେଳେ ଏଠି ସ୍ୱତନ୍ତ୍ର ପାର୍ଟି ଯେଉଁ ପରେ ହେଲା, ସେଠି ତା ମୁଖ୍ୟତଃ ଆଞ୍ଚଳିକ ଦଳ ଥିଲା ଗଣତନ୍ତ୍ର ପରିଷଦର। ଠିକ୍ ସେମିତି ଯଦିଓ ଏଠି ଜନତା ଦଳ ହେଲା, କିନ୍ତୁ ଜନତା ଦଳ ଥିଲା ଏକ ପରିବର୍ତ୍ତିତ ଆଞ୍ଚଳିକ ଦଳ। ଏଠି ନା ଏସ୍ ଆର୍ ବୋମାଇଙ୍କର କିଛି କଥା ଚଲୁଥିଲା, ଯିଏ ତାଙ୍କର ସଭାପତି ଥିଲେ, ରାଷ୍ଟ୍ରୀୟ ସଭାପତି, ନା ରାମକୃଷ୍ଣ ହେଗଡ଼େ, କାହାର କିଛି ନାହିଁ ଏଠି କର୍ତ୍ତୃତ୍ୱ। ବିଜୁବାବୁଙ୍କ କଥା ହିଁ ଏ ରାଜ୍ୟରେ ତାଙ୍କ ପାଇଁ, ତାଙ୍କ ଦଳ ପାଇଁ ଆଇନ ସବୁ। ଏଠି କୌଣସି କେନ୍ଦ୍ରୀୟ ନେତୃତ୍ୱର କର୍ତ୍ତୃତ୍ୱ ନଥିଲା ଓଡ଼ିଶାରେ ଜନତା ଦଳ ବେଳେ, ଯେତେବେଳେ ବିଜୁବାବୁ ଥିଲେ, ସେ ଯାହା କହିବେ ତାହା। ତେଣୁ ଜନତା ଦଳକୁ ମୁଁ ଧରି ନେଉଛି ଏକ ପରିବର୍ତ୍ତିତ ଆଞ୍ଚଳିକ ଦଳ, ଯେମିତି ସ୍ୱତନ୍ତ୍ର ପାର୍ଟିକୁ ମୁଁ ଧରିଛି। କିନ୍ତୁ ପ୍ରଥମ ଥର ପାଇଁ ଏକ ଆଞ୍ଚଳିକ ଦଳ ଆଉ ଏକ ଜାତୀୟ ଦଳ ମିଶିକି ସରକାର ଗଢ଼ିଲେ। ମୁଁ ଇତିହାସ କେବଳ ଆପଣଙ୍କୁ କହୁଛି। 2000ରେ ଏକ ମେଣ୍ଟ ସରକାର ଆସିଲା। ମେଣ୍ଟ ସରକାର 2000ରେ ଭାରତୀୟ ଜନତା ପାର୍ଟି ସହ ମିଶି ଜନତା ଦଳ ବିଭାଜିତ ହେଇକି ଯେଉଁ ଆଞ୍ଚଳିକ ଦଳଟି ଗଠିତ ହେଲା, ବିଜୁ ଜନତା ଦଳ, ଯାହାର ସଭାପତି ହେଲେ ନବୀନ ପଟ୍ଟନାୟକ। ଏଇ ଦୁଇ ଦଳ ମିଶିକି ସରକାର ଗଢ଼ିଲେ, କିନ୍ତୁ କୌଣସି ଉପ ମୁଖ୍ୟମନ୍ତ୍ରୀ ପଦ ସୃଷ୍ଟି କରାଗଲା ନାହିଁ। ନବୀନ ବାବୁ ସର୍ବେସର୍ବା। 2000, 2004, ମାନେ 8-9 ବର୍ଷ ରାଜ୍ୟରେ ଗୋଟିଏ ମିଳିତ ମନ୍ତ୍ରିମଣ୍ଡଳ, ମିଳିତ ସରକାର ହେଲା। କିନ୍ତୁ 2009ରେ ମେଣ୍ଟ ଭାଙ୍ଗିବା ପରେ 2009ରୁ 2024, 15 ବର୍ଷ କାଳ କେବଳ ବିଜୁ ଜନତା ଦଳର ସରକାର। ଆଞ୍ଚଳିକ ଦଳଟିଏ ଏତେ ଦୀର୍ଘକାଳ ଓଡ଼ିଶାକୁ ଶାସନ କରିଛି, ଯାହା ନା ଭୂତ ନା ଭବିଷ୍ୟତି, ନା ଅତୀତରେ ହେଇଥିଲା ନା ଆଗକୁ କେବେ ସେମିତି ହେବ, ଏ ସମ୍ଭାବନା ମୋତେ ଦେଖାଯାଉନାହିଁ। ଭାବନ୍ତୁ, ଗୋଟିଏ ଆଞ୍ଚଳିକ ଦଳ 15 ବର୍ଷ କାଳ ନିରଙ୍କୁଶ କ୍ଷମତା ଉପଭୋଗ କରିଛି। ଏବେ ସେ ଦଳର ଅବସ୍ଥା ଆପଣଙ୍କୁ ଆଉ ନ କହିବା ଭଲ। ତେଣୁ ପ୍ରସଙ୍ଗଟା ପ୍ରଥମେ କ'ଣ ଥିଲା? ଆଉ ଏକ ନୂଆ ଆଞ୍ଚଳିକ ଦଳ ଗଢ଼ି ଉଠିବ କି? ୟା ଭିତରେ ଅନେକ ଥର ଚେଷ୍ଟା ହେଇଛି। ଗୋଟିଏ ବଡ଼ ଚେଷ୍ଟା ହେଇଥିଲା, ଯେମିତି ନନ୍ଦିନୀ ଦେବୀ ଜାଗ୍ରତ ଓଡ଼ିଶା ଗଢ଼ିଥିଲେ, ବିଶେଷ କିଛି ଫଳ ହେଇନଥିଲା। ବିଜୟ ମହାପାତ୍ର ଓଡ଼ିଶା ଗଣପରିଷଦ ଗଢ଼ିଥିଲେ, କିଛି ଛାଡ଼ିଥିଲା ଛାପ, କିନ୍ତୁ ଓଡ଼ିଶା ଗଣପରିଷଦ ସିଏ ଏମିତି ହେଇକି ବିଲୀନ ହେଇଗଲା, ସବୁ ଚାଲି ଯାଇକି ମିଶିଗଲେ ବିଜୁ ଜନତା ଦଳରେ, କେବଳ ଏକା ରହିଗଲେ ବିଜୟ ମହାପାତ୍ର। ଆଉ ଯେଉଁ ଛୋଟ ମୋଟ ଥରେ ଚେଷ୍ଟା ହେଇଛି, ସେ ବିଶେଷ କିଛି କାମ ଦେଇପାରିନାହିଁ। ମନେ ରଖିଥାନ୍ତୁ, ଯାହା ବିଜୁ ଜନତା ଦଳକୁ ଛାଡ଼ି ଦେଇକି ଆଉ ଯେଉଁ ଆଞ୍ଚଳିକ ଦଳ କିଛିଟା ପ୍ରଭାବ ପକାଇଥିଲା, ସେ ହେଲା ବିଜୟ ମହାପାତ୍ରଙ୍କ ଓଡ଼ିଶା ଗଣପରିଷଦ। କିନ୍ତୁ ୟା ଭିତରେ ଆଉ କାହାର ଚିହ୍ନ ବର୍ଣ୍ଣ ନାହିଁ। ତେଣୁ ପ୍ରଶ୍ନ ହେବ, ଆଉ ଏକ ଆଞ୍ଚଳିକ ଦଳ ହେବ କି? କାହିଁକି ଏ କଥା କୁହାଯାଉଛି ନା, ଯେହେତୁ ବିଜୁ ଜନତା ଦଳର ଅବସ୍ଥା ଏତେ ଆଉ ଆକର୍ଷଣୀୟ ହେଇକି ରହୁନାହିଁ, ଆଉ ନୂଆ ଭୋଟରଙ୍କୁ, ନୂଆ ଯୁବକ, ନୂଆ ନେତାଙ୍କୁ ଆଉ ଆକୃଷ୍ଟ କରିବା ଅବସ୍ଥାରେ ନାହିଁ, ଯେହେତୁ କ୍ଷମତା ଚାଲିଗଲା। ଏପରି ଅବସ୍ଥାରେ ଏ ଯେଉଁ ସ୍ପେକୁଲେସନ୍ ଗୋଟିଏ ବଡ଼ ଆସିଛି, ସେ ଆସିଛି ତଥାଗତ ଶତପଥୀଙ୍କର ଗୋଟିଏ ସୋସିଆଲ ମିଡ଼ିଆ ପୋଷ୍ଟିଂକୁ ନେଇକି, ପୋଷ୍ଟକୁ ନେଇକି। ସେ କହିଛନ୍ତି, ଏକଦମ ଆପଣ ଦେଖିବେ, ଅନ୍ୟ କହୁଛନ୍ତି ତମେ ଅମୁକ ସମୁକ ନାଇଁ, ବ୍ୟକ୍ତିଗତ ଆରୋପକୁ ଛାଡ଼ି ଦେଇକି ସିଏ ତଥାଗତ ବାବୁ ହେଉଛନ୍ତି, ସେ ଓଜେପିରେ ବି ଥିଲେ, ତଥାଗତ ବାବୁ ହେଉଛନ୍ତି ବିଜୁ ଜନତା ଦଳର ଢେଙ୍କାନାଳ ସାଂସଦ, ଏକାଧିକ ବାର ନିର୍ବାଚିତ ହୋଇଛନ୍ତି। ସେ ପୂର୍ବତନ ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ପୁଅ। ସିଏ କହୁଛନ୍ତି, ଏ ଯେଉଁ ଉପରାଷ୍ଟ୍ରପତି ନିର୍ବାଚନରେ ଯେଉଁ ବିଜୁ ଜନତା ଦଳ ବିରତ ରହିବାକୁ ନିଷ୍ପତ୍ତି ନେଲା, ସେ କହୁଛନ୍ତି ଏଟା ସୁଇସାଇଡାଲ ପଲିଟିକାଲ ହାରାକରି। ଜାପାନିଜ ଶବ୍ଦ ହାରାକରି, ଖାଇକି ମରିଯିବେ ପୁରା, ମାନେ ଆତ୍ମହତ୍ୟାର ଗୋଟେ ନୂଆ ବାଟ ସେଠି। କିନ୍ତୁ ସିଏ ଗୋଟିଏ ଭବିଷ୍ୟବାଣୀ କରିଛନ୍ତି, ମୁଁ ତାକୁ କହିଦେଉଛି, ଗୋଟେ ବହୁତ ବଡ଼ ଭବିଷ୍ୟବାଣୀ। ବିଜଦ ନୂଆ ନାମ, ନୂଆ ରୂପ, ନୂଆ ଆକାରରେ ଆସିବାର ସମ୍ଭାବନା ଅଛି। କାହା ନେତୃତ୍ୱରେ ଏହା ନୂଆ ରୂପରେ ଆସିବ, ସେ ଗୋପରେ ବଢ଼ୁଛି। ମାନେ ଆପଣ ସେ କହିବା କଥା ଯେ ବିଜଦ ନୂଆ ରୂପରେ ଆସିବ। ଠିକ୍ ତାପରେ ଅମର ଶତପଥୀ ତଥାଗତ ଶତପଥୀଙ୍କୁ ସମର୍ଥନ କରିକି ଗୋଟିଏ କଥା କହିଛନ୍ତି ଯେ ପୁରୁଣା ବିଜୁ ଜନତା ଦଳ ଇଏ ଲୋକଙ୍କ ଠାରୁ ଦୂରେଇ ଗଲାଣି, ଏହାର ତୃଣମୂଳ ସ୍ତରରେ ୟାର ଆଉ ପ୍ରଭାବ କମି କମି ଯାଉଛି, ତେଣୁ ନୂଆ ବିଜୁ ଜନତା ଦଳ ଆସିବ, ଖୁବ୍ ଶୀଘ୍ର ଆସିବ। କେବେ ଆସିବ, କିଏ ନେବ, ଏକଥା କହିନାହାନ୍ତି। ନା ତଥାଗତ ବାବୁ କହୁଛନ୍ତି, ସେ କହିଲେ ଗୋପରେ ବଢ଼ିବ ତାଙ୍କ ନେତା ହେଇଥିବ। କିନ୍ତୁ ଏଭଳି ଆଶଙ୍କା କାହିଁକି ହେଉଛି ବା ସମ୍ଭାବନା କାହିଁକି ସୃଷ୍ଟି ହେଉଛି? କିନ୍ତୁ ମାର୍କ କରିଥିବେ ଆଜ୍ଞା, ବିଜୁ ଜନତା ଦଳ ନାଁର ଗୋଟିଏ ପ୍ରଭାବ ଅଛି। ତଥାଗତ ବାବୁ କହୁଛନ୍ତି ବିଜଦ ନୂଆ ରୂପରେ ଆସିବ, ଆଉ ନୂଆ ଆଞ୍ଚଳିକ ଦଳ କଥା, ମାନେ ସ୍ୱତନ୍ତ୍ର ନୂଆ ସମ୍ପୂର୍ଣ୍ଣ ଅଲଗା ବିଜୁ ଆଞ୍ଚଳିକ ଦଳ କଥା ତଥାଗତ ବାବୁ କହୁନାହାନ୍ତି, ବିଜୁ ଜନତା ଦଳ। ଆଉ ଅମର ବାବୁ ବି କହୁଛନ୍ତି ପୁରୁଣା ବିଜୁ ଜନତା ଦଳ ଜାଗାରେ ଗୋଟେ ନୂଆ ବିଜୁ ଜନତା ଦଳ ଆସିବ। ତେଣୁ ଏଥିରୁ ଆପଣ ମୋର ଯେଉଁ ଆସିଲା ଯେ ବିଜୁ ଜନତା ଦଳ ଲୋକଙ୍କ ପାଖରେ ଅଛି, ବିଜୁ ଜନତା ଦଳର ଭୋଟ ହାର ତା ପାଖରେ ଅଛି ଅନେକ। ଗତଥର ସେମାନେ 40+ ଭୋଟ ପାଇଥିଲେ, 40% ପ୍ଲସ୍ ଭୋଟ ପାଇଥିଲେ ବିଜୁ ଜନତା ଦଳ ନାଁରେ। କାରଣ ଏଇ ବିଜୁ ଶବ୍ଦଟି ଯେଉଁ ଅଛି, ବିଜୁ ଶବ୍ଦଟି ତ ଉତ୍କଳ କଂଗ୍ରେସ ତ ଗଢ଼ିଥିଲେ, ବିଜୁ ବାବୁ ଆଞ୍ଚଳିକ ଦଳ ଗଢ଼ିଥିଲେ। ବିଜୁଙ୍କ ନାଁ ସହିତ ଯେଉଁ ଭୋଟରଙ୍କ ସାଇକି ମନ ଭିତରେ ବିଜୁଙ୍କ ନାଁ ଅଛି, ତେଣୁ ଆଉ ଗୋଟିଏ ଭିନ୍ନ ଆଞ୍ଚଳିକ ଦଳ ଗଢ଼ିବାର ସାହସ କୌଣସି ନେତାଙ୍କର ନାହିଁ। ତେଣୁ ତାଙ୍କର କ'ଣ ହେବ ନା, ଏଇ ବିଜୁ ଜନତା ଦଳକୁ ହାଇଜାକ୍ କରିବାକୁ ପଡ଼ିବ। ଯେମିତି ଜନତା ଦଳକୁ ଭାଙ୍ଗିବା ପରେ ବିଜୁଙ୍କ ନାଁରେ ଗଢ଼ା ହେଲା, ବିଜୁଙ୍କ ପୁଅ ସଭାପତି ହେଲେ, ତା ଫଳରେ ଲୋକଙ୍କ ପାଖରେ ଏକଦମ ମାନେ ତିଆରି ପୁରା ମାନେ ପ୍ରିପେୟାର୍ଡ ଗୋଟେ ଜିନିଷ ଆସିକି ପହଞ୍ଚିଗଲା। ବିଜୁ ଅଛନ୍ତି, ବିଜୁଙ୍କ ପୁଅ ଅଛି ଏବଂ କଂଗ୍ରେସ ବିରୁଦ୍ଧରେ ଗୋଟିଏ ସ୍ୱତଃସ୍ଫୂର୍ତ୍ତ ଅସନ୍ତୋଷ ଅଛି। ଫାଇଦା, ଫାଇଦା ହିଁ ଫାଇଦା। 24 ବର୍ଷ, 25 26 ବର୍ଷ କାଳ ଫାଇଦା ହିଁ ଫାଇଦା। କିନ୍ତୁ ଏବେ ତେବେ ଆପଣ କହିବେ ଯେ ପୁରୁଣା ବିଜୁ ଜନତା ଦଳ କଥାଟା କ'ଣ ନା, ଆସ୍ତେ ଆସ୍ତେ କ୍ଷମତା ଯିବା ପରେ ଏବେ ଯେଉଁ ବିଜୁ ଜନତା ଦଳ ଅଛି ତାହା ଆକର୍ଷଣ ହରଉଛି, ଚମକ ହରଉଛି। ତାଙ୍କର ଆଭ୍ୟନ୍ତରୀଣ କଥା ମୁଁ ଅନେକ ଥର କହିସାରିଛି, ତାକୁ ଆଉ ଦୋହରାଇବାର ଆବଶ୍ୟକତା ନାହିଁ। ଯାହା ରାୟଗଡ଼ାରେ ଦେଖାଗଲା, ଯାହା ବାଲେଶ୍ୱର ବାଲା ଆସିକିରି ପହଞ୍ଚିଗଲେ ଏଠି, ଏସବୁ ଆପଣ ଭାବନ୍ତୁ। ଏବଂ ଯେଉଁ ସବୁ ଗଡ଼ ଥିଲା ତାଙ୍କର ଦୁଇଟା ବଡ଼ ଗଡ଼ ତ ଭାଙ୍ଗି ଯାଇଛି, ଗଞ୍ଜାମ ଗଡ଼ ଭାଙ୍ଗିଛି, ମୟୂରଭଞ୍ଜ ଗଡ଼ ଭାଙ୍ଗି ଯାଇଛି ଏବଂ ଯାଜପୁର ଗଡ଼ ବି ଭାଙ୍ଗୁଛି।
ଉପକୂଳ ଓଡ଼ିଶାରେ ଗଡ଼ ଯେତେ ଯେତେ ଭାଙ୍ଗି ଭାଙ୍ଗିକି ଯିବ, ବିଜୁ ଜନତା ଦଳ ନେତୃତ୍ୱ ଆଉ ଠୁଳ କରିକି ଦଳକୁ ଏକାଠି ରଖିପାରିବେ ନାହିଁ। ତେଣୁ ଏହି ବିଜୁ ଜନତା ଦଳ ଏକ ନୂଆ ରୂପରେ ଆସିପାରିବ, କିନ୍ତୁ ବିଜୁ ଆଉ ଜନତା ଦଳକୁ ଛାଡ଼ିବା ପାଇଁ କୌଣସି ନେତା ଭରସି ପାରୁନାହାନ୍ତି। ତାକୁ ଛାଡ଼ିକି ଆଉ ଏକ ଦଳ ଗଢ଼ିବେ, ପ୍ରବଳ ପଇସା ଦରକାର, ତାପରେ ଲୋକଙ୍କ ଆସ୍ଥା ଆସିବା କଥା। ଆଉ ଏକ ଆଞ୍ଚଳିକ ଦଳ, ସିଏ ତ ରଜା ରଜୁଡ଼ାର ଦଳ ନଥିଲା ଯେ ରାଜେନ୍ଦ୍ର ନାରାୟଣ ସିଂଦେଓ ତାଙ୍କ ବାପା କି ରାଜରାଜ ସିଂଦେଓ, କେପି ପିକେ ଦେଓ, ଏମାନେ ତ ନଥିଲେ ଯେ ଏତେ ଦୀର୍ଘକାଳ 52ରୁ ଆପଣ 71 ପର୍ଯ୍ୟନ୍ତ ଆପଣ ଧରି ନିଅନ୍ତୁ, ଗୋଟିଏ ଆଞ୍ଚଳିକ ଦଳର ବଡ଼ ପ୍ରଭାବ ଥିଲା ଗଣତନ୍ତ୍ର ପରିଷଦ। କିନ୍ତୁ ଏବେ ଆଉ ଏକ ଆଞ୍ଚଳିକ ଦଳ ଗଢ଼ିକି ଯାହାଙ୍କର ଲିଗାସି ନଥିବ, ଏ ବିଜୁ ବାବୁଙ୍କ ଯୋଗୁଁ ଏତେ ବାଟ ଚାଲି ଆସିଲା। ତେଣୁ ଇଏ ଯେଉଁ ଆଞ୍ଚଳିକ ଦଳଟି ଗଢ଼ା ହେବା ପାଇଁ ଗୋଟେ ଚାଲିଛି ପ୍ରସ୍ତୁତି, ବିଜୁଙ୍କୁ ସେମାନେ ଛାଡ଼ିପାରିବେ ନାହିଁ, ଜନତା ଦଳକୁ ବି ଛାଡ଼ିପାରିବେ ନାହିଁ। ତେଣୁ କ'ଣ ଗୋଟିଏ ବାଟ, ଇଏ ବିଜୁ ଜନତା ଦଳକୁ ଅପହରଣ କରି ନିଆଯିବ, ସମ୍ଭାବନା ଅଛି। କିନ୍ତୁ ସମ୍ଭବ କି ନ ସମ୍ଭବ ମୁଁ ଏଟା କହିପାରିବି ନାହିଁ। ଯେହେତୁ ବର୍ତ୍ତମାନର ବିଜଦ ନେତୃତ୍ୱ ବା ନବୀନ ବାବୁଙ୍କ ନେତୃତ୍ୱ ଗ୍ରିପ୍ ହରେଇକି ବସୁଛି, ସମସ୍ତେ ଯିଏ ଯାହା ହାତରେ 14 ପା, କେହି କାହା ବୋଲ ମାନିବାକୁ ନାହାନ୍ତି, ଯିଏ ଯାହାକୁ ପାରୁଛି ଯାହା କହିପାରୁଛି, ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ, ଅଯୋଗ୍ୟ, ତା ଛଡ଼ା ଏତେ ଏତେ କଥା ଘଟଣା ଘଟୁଛି, ଯିଏ ସବୁ ବଦ୍ରିବାବୁ ବି କହୁଛନ୍ତି, ପ୍ରଫୁଲ୍ଲ ମଲ୍ଲିକ ବି କହୁଛନ୍ତି ଏବଂ ଭୂପେନ୍ଦର ସିଂ ବି କହୁଛନ୍ତି। ଇଏ ସବୁକୁ ଦେଖିଲା ପରେ ମୋତେ ଲାଗୁଛି ଏମିତି ଆସିବ, ଏଇ ଦଳ ଭିତରୁ ଗୋଟିଏ ବିସ୍ଫୋରଣ ହେଇପାରେ, ଏ ପ୍ରକାର ଆଶଙ୍କା ମୋତେ ଦେଖାଦେଉଛି। ଆପଣ କ'ଣ ଭାବୁଛନ୍ତି ଯେ ନୂଆ ରୂପରେ ଆସିବ କି ବିଜୁ ଜନତା ଦଳ, ପୁଣି ସେଇ ଆଞ୍ଚଳିକ ଦଳ? ମୁଁ ଆପଣଙ୍କୁ ପ୍ରଥମ ବୁଝେଇଛି, ଓଡ଼ିଶାର ନିର୍ବାଚନ ସହିତ ଆଞ୍ଚଳିକ ଦଳର ଏତେ ଘନିଷ୍ଠ ସମ୍ପର୍କ ଅଛି, ପୁଣି ଏକ ଆଞ୍ଚଳିକ ଦଳ ହୁଏତ ଲୋକଙ୍କ ବିଶ୍ୱାସ ଜିଣିପାରେ, କିନ୍ତୁ ବିଜୁ ଜନତା ଦଳ ବାହାରେ ଆଉ ଏକ ଆଞ୍ଚଳିକ ଦଳ ଗଠନ ମୋ ଆଖିରେ କାହିଁକି ଦେଖାଯାଉନି। ଆପଣ କହିପାରିବେ ଏହାର କ'ଣ ସମ୍ଭାବନା ଅଛି? ଆପଣ ଦେଖିପାରୁଛନ୍ତି କି ଯେ ଆଉ ଏକ ନୂଆ ଭିନ୍ନ ବିଜୁ ଜନତା ଦଳ ଭିନ୍ନ ଆଞ୍ଚଳିକ ଦଳ ଗଠିତ ହେବ କି ନାହିଁ? ନା ଆପଣ ଭାବୁଛନ୍ତି ବିଜୁ ଜନତା ଦଳର ନେତୃତ୍ୱ ପରିବର୍ତ୍ତନ ସହ ବିଜୁ ଜନତା ଦଳକୁ ଆଉ କେଉଁ ନେତାମାନେ ନିୟନ୍ତ୍ରଣ କରିବେ, ନୂଆ ରୂପରେ ନୂଆ ବିଜୁ ଜନତା ଦଳ ଆସିବ କି, ପୁରୁଣା ବିଜୁ ଜନତା ଦଳ ଅପସରି ଯିବ କି? ତଥାଗତ ବାବୁଙ୍କ ପୋଷ୍ଟ ଏବଂ ଅମର ଶତପଥୀଙ୍କ ବୟାନକୁ ନେଇକରି ମୁଁ ଯେଉଁ ଆପଣଙ୍କୁ ବୁଝେଇଲି, ମୋତେ ଅନେକ ଜିନିଷ ଦେଖାଯାଉଛି, ହୁଏତ ଏହାର ଗୋଟିଏ ସମ୍ଭାବନା ଅଧିକ ଅଛି। ଆସିବା ଆପଣଙ୍କର ମତାମତ ବା କମେଣ୍ଟସ୍। ଜ୍ୟୋତିରଞ୍ଜନ ସାମଲ, ଆମେରିକା, ପାକିସ୍ତାନ, ରାହୁଲ ଗାନ୍ଧୀ ଭାରତ ବିରୁଦ୍ଧରେ ଗୋଟିଏ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି, ମୋଦିଙ୍କୁ ଗାଦିଚ୍ୟୁତ କରିବା ପାଇଁ ଯୋଜନା କରୁଛନ୍ତି। ଜ୍ୟୋତିବାବୁ, ନେପାଳ ପରେ କିଛି ଅପୋଜିସନ ଲିଡର ଯେମିତି ଭାବରେ କଥା କହୁଛନ୍ତି, ଏଠି ମଧ୍ୟ ସେମିତି ହେଇଯାଇପାରେ। ଏଠି ଆମର ସାମ୍ବିଧାନିକ ସଂସ୍ଥା, କିନ୍ତୁ ସେମାନେ କେବେ ଦେଖିନାହାନ୍ତି କ'ଣ କହିଲେ। ସୁପ୍ରିମକୋର୍ଟ ଗତକାଲି କ'ଣ କହିଛନ୍ତି? ବାଂଲାଦେଶ ଏବଂ ନେପାଳ କଥା ଉଠେଇକି କହିଛନ୍ତି, ଭାରତରେ ସମ୍ବିଧାନ ସବୁଠୁ ମଜବୁତ ଅଛି, ଏଠି ସାଇନବାଗ ଉପରେ କେହି ଗୁଳି ଚଳେଇ ନାହାନ୍ତି, ଏଠି କୃଷକ ଆନ୍ଦୋଳନର ଶାନ୍ତିପୂର୍ଣ୍ଣ ସମାଧାନ ହେଇଛି। ଏକଥା ବିରୋଧୀ ଦଳ ବୁଝିଲେ ସିନା। ଦେଖାଯାଉ ଆଗକୁ କ'ଣ ହେଉଛି। ସତ୍ୟବାନ ବେହେରା, ରାହୁଲ ଗାନ୍ଧୀ 2019 ମସିହାରୁ ହଟେଇବା ପାଇଁ ରାଷ୍ଟ୍ରଦ୍ରୋହୀଙ୍କ ସହ ମିଶି ଅନେକ ଥର ଚକ୍ରାନ୍ତ କରିଛନ୍ତି, ସଫଳ ହୋଇ ନାହାନ୍ତି, ଆଗକୁ ବି ସଫଳ ହେବେ ନାହିଁ। ହିନ୍ଦୁମାନେ ଜାଗ୍ରତ ହୋଇଛନ୍ତି। ବବିତା ସ୍ୱାଇଁ, ଦେଶର ଅରାଜକତା ସୃଷ୍ଟି କରୁଥିବା ବ୍ୟକ୍ତିଙ୍କୁ ଫାଶୀ ଦେଇଦେବା ଦରକାର। ବାପରେ, ଇଏ ତ ପୁରା ସେଇ, ଏ ତ ପୁରା ଏମିତି ହୁଏ ନାହିଁ। ଆମର ଗୋଟେ ଅଛି, ଭିନ୍ନ କଥା କହିବେ, ଭିନ୍ନ ସହିତ ଯାହାକୁ ଫାଶୀ ଦେଇହେବ କି? ବବିତା ମ୍ୟାଡ଼ାମ। ଉମାଶଙ୍କର ପାତ୍ର, ବହୁତ ବଢ଼ିଆ ଲାଗିଲା, ଆପଣଙ୍କ ଜରିଆରେ ଜଣେଇ ଦେବାକୁ ଚାହୁଁଛୁ, ଏବେଠୁ ପୁଲିସ ଆକ୍ସନ୍ ନ ନେଲେ ଆଗକୁ ବହୁତ ଅସୁବିଧା ହେବ। Danger zone West Bengal and Bihar. ନିହାତି ସତ କଥା ଆଜ୍ଞା। ଜଗଦୀଶ ଲୁହା, ଯେଉଁମାନେ ସରକାର ବନାଇଥିବା ଭୋଟରମାନଙ୍କୁ ଅଣଦେଖା କରି ନିଜ ବିଚାରଧାରା ଜୋର ଜବରଦସ୍ତି ଲଦିଦେବେ, ତେବେ ସେମାନଙ୍କୁ ଏଭଳି ଅବସ୍ଥା ଭୋଗିବାକୁ ପଡ଼ିବ। ଇଏ ବହୁତ ବଡ଼ କଥା।
ରଶ୍ମିରଞ୍ଜନ, ନେପାଳରେ ଯାହା ଘଟିଲା ତାକୁ ଅଣଦେଖା କରାଯାଇପାରିବ ନାହିଁ, ରାହୁଲ ଗାନ୍ଧୀ କିଛି ବି କରିପାରେ। ମୋନାଲିସା ସାହୁ, ଭାରତରେ ନରେନ୍ଦ୍ର ମୋଦି ଲୋକପ୍ରିୟ ନେତା, ସେଥିପାଇଁ ନେପାଳ ବାଂଲାଦେଶ ଭଳି ଘଟଣା ଭାରତରେ ହୋଇପାରିବ ନାହିଁ। ଉପେନ୍ଦ୍ର କୁମାର ବିଶ୍ୱାଳ, ଅତି ସୁନ୍ଦର ଆନ୍ତର୍ଜାତିକ ଉପସ୍ଥାପନା, ନବୀନ ବାବୁଙ୍କୁ ଅଶେଷ ଧନ୍ୟବାଦ, ଯାହାକି ଆମେମାନେ ଦେଶ ବିଦେଶରେ ଆମ ଭାରତ ପ୍ରତି ବିପଦର ସଂକେତ ତଥ୍ୟ, ରାହୁଲଙ୍କ ଉଦ୍ୟାନ ବୋମା ବିଷୟରେ ତର୍ଜମା, ଅତି ଲୋମହର୍ଷଣକାରୀ ଚକ୍ରାନ୍ତ କାହାଣୀ, ଆମେ ଏବେଠୁ ସତର୍କ ହେବା ଜରୁରୀ। ଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ମତାମତ ଦେବେ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ସବସ୍କ୍ରାଇବର ହେବେ, ବେଲ୍ ଆଇକନ୍ ଟଚ୍ କରିବେ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।